ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ଏଥିଲାଗି କହୁଛେଁ, ଏଇଟା ହଉଛେ 11 ବଜେ ଟାଇମ୍। ଆରୁ ମୁଇଁ ଆଜି ରନ୍ଧାବଢ଼ାରୁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆର୍ ଖରାରେ ପୁରା ବ୍ୟାଣ୍ଡ ବାଜି ଯାଉଛି ନାଇଁ କହୁନ, ଗରମ ଥି ମୋର୍ ରନ୍ଧା ଘରେ ଆମର୍ ପୁରା ବହୁତ ଗରମ ହଉଛେ। ହେଥିଲାଗି ମୁଇଁ ଦେଖୁନ୍ ବାଲ୍ଟାକେ ସବୁବେଲେ ଖୋପା କରିକିରି ୟା ଫିର୍ ଏନ୍ତା ଗଣ୍ଠେଇ ଦେଇକିରି ରଖୁଛେଁ। ଆରୁ କେତେ ଜଣ ଭଉଣୀ କହେସନ୍ କି ଦିଦି, ତମେ କଟନ୍ ଶାଢ଼ୀ ନାଇଁ ପିନ୍ଧ କାଁ ବୋଲିକିରି। କଟନ୍ ଶାଢ଼ୀ ମୁଇଁ ପ୍ରାୟ ବହୁତ କମ୍ ପିନ୍ଧସି, ବାକି ଖରା ମାସେ ନାଇଁ କାଁ ମୁଇଁ କଟନ୍ ଶାଢ଼ୀ ପିନ୍ଧସି। ଆଉ ଏଇଟା କଟନ୍ ଶାଢ଼ୀ ହିଁ ପିନ୍ଧିଛେଁ ଦେଖୁନ୍। ସିଫନ୍ ବି ପିନ୍ଧସି ଖରା ମାସେ, ଡେଲି ବି କଟନ୍ ନାଇଁ ପିନ୍ଧେ। ଆକ୍ଚୁଆଲି ମୋତେ କଟନ୍ ଶାଢ଼ୀ ଟିକେ ହେତେ ପସନ୍ଦ ନାଇଁ ଲାଗେ, ସିଫନ୍ ଶାଢ଼ୀ ଟିକେ ବେଶୀ ଭଲ୍ ଲାଗ୍ସି ହେଥିଲାଗି। ବାକି ଖରା ମାସେ ନାଇଁ କାଁ ଗରମ ଲାଗି ବୋଲିକିରି ମୁଇଁ କଟନ୍ ଶାଢ଼ୀ ବି ପିନ୍ଧସି। ତ ମୁଇଁ ଏଇଟା ଖରା ମାସର ଗୋଟେ ତୁନ୍ ରାନ୍ଧୁଛେଁ, ଆଲୁ ଚନା ମାଖନ୍ ଝୁଲେର୍ କରି ତରକାରୀ କରୁଛେଁ। ବହୁତ ଦିନ ପରେ ଏଇଟା କରୁଛେଁ ମୁଇଁ ଏନ୍ତା ତୁନ୍ ନେଇକେଁ, ମସଲା ତୁନ୍ ମାନେ କୁହ ତ ପ୍ରାୟ ବହୁତ କମ୍ କର୍ସି। ସୁର୍ଷୋ ବେସର ପଛେ ଦେଇକିରି ରାନ୍ଧି ଦେସି, ହେଲେ ମସଲା ତୁନ୍ ମାନେ ମୁଇଁ ବହୁତ କମ୍ କର୍ସି। ତ ଏଇଟା ମୁଇଁ ଆଲୁ ଚନା ଝୁଲେର୍ ମାଖନ୍ ସବୁକେ ସିଝେଇ ଦେଇଥିଲି, ଏଇଟା ମସଲା ଦେଇକିରି ତରକାରୀ କରୁଛେଁ। ତାପରେ ଶାଗ୍ ଖଡିମି, ଏଇଟା ଖଟନା ଶାଗ୍ ଏ। ତାପରେ ଦେଖୁନ୍ ମସଲାଟା ପୁରା ମସଲା ବାଟଲା ମସଲା ବେଲେ କିନି ଅଦା ଲେସୁନ୍ ଆର୍ ଜିରା, ଏ ଜିରା ତ ନାଇଁ ବାଟି, ପିଆଜ ବାଟି ଦେଇଥିଲି, ଆରୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ଗୁଣ୍ଡ ମସଲା ମାନେ ଦେଇ ଦେଇକିରି ଏଇଟା ମୁଇଁ ତରକାରୀ ରାନ୍ଧୁଛେଁ। ଆରୁ ରେଗୁଲାର ନେଇକେ ମୁଇଁ ଭିଡ଼ିଓ ଦେଇ ନାଇଁ ପାରବାର୍, କାଁ କରବ କୁହ? ଘରେ ହେନ୍ତା କାମ୍ ଧାମ୍ ବି ହେଇଯାଉଛେ ଆର୍ ଖରା ଲାଗି ମତେ ଟିକେ ହଦରା ଲାଗୁଛେ ଭିଡ଼ିଓ ବନାବାର୍ ଲାଗି ଡେଲି କହ ତ। ହେଥିଲାଗି ଦିନେ ଦିନେ ମଝିରେ ମଝିରେ ବନ୍ଦ ହେଇଯାଉଛେ। ଚେଷ୍ଟା କରସି ସବୁଦିନ ଭିଡ଼ିଓ ବନାମି ବୋଲିକିରି, ବାକି କାଁ କର୍ମା କହୁନ୍। ଆର୍ ପରୀକେ ସମସ୍ତେ ବହୁତ ଜଣ ମାନେ କହୁଛନ୍ କେବେ ଆଇବା, କେବେ ଆଇବା ବୋଲିକିରି। ସେଟାକେ ନେଇକେଁ ଫୋନ୍ କଲେ ବୋଲଛି କି ଜିମି ଘାଏ ଘାଏ ବୋଲୁଛେ, ନାଇଁ ଯାଏ ଘାଏ ଘାଏ ବୋଲୁଛେ। କେନ୍ତା କର୍ବା ଯେ କିଏ ଜାନିଛେ। ଆମର୍ ପିନ୍ଧାନି ଅଛେ ତ ପିନ୍ଧାନିକେ ଆସିପାରେ ବାଇ ଲାଗୁଛେ। ଗାଁରୁ ନାନୀ ଭାଇ ଆସବେ ବୋଇଲେ କହିଛେ ତାହାକେ ଧରିକିରି ଆସ୍ବ ବୋଲିକିନା, ଦିଦିକେ କହିଛେ ପଠେଇଦେବୁ ବୋଲିକିରି। ବୋଇଲେ ଘାଏ ଘାଏ ଆସ୍ମି ବୋଲୁଛେ, ଘାଏ ଘାଏ ବୋଲୁଛେ କି ନାଇଁ ଆସେ, ଏକା ସାଙ୍ଗେ ବିହାକେ ଆସ୍ମି ବୋଲୁଛେ। ତ ତାର୍ ଇଚ୍ଛା, ସେ ଯେନ୍ତା କର୍ବା। ହେନ ଅଛେ ନାଇଁ କେଁ ଥାବେ ଅଛେ, ପଢ଼ାପୁଢ଼ି ବି କରୁଛେ ଭଲସେ। ଇନ କାଁ କରସି କି ଇନ ଖାଲି ଦୁହି ଜଣ ମାଡ଼ ଧଡ଼, ପଢ଼ବାଟା ବିଲକୁଲ ଇଚ୍ଛା ନାଇଁ କରେ, ଖାଲି ଟିଉସନ୍ ପଢ଼ିଦେଲେ ସରିଗଲା ତାର୍, ହେନ୍ତା କରୁଛି ବଦମାସି। ଆର୍ ବୁଲି ପଲାସି ସେ ଚନ୍ଦ୍ରିକା ନିକେ ଖାଲି ହେନ୍ତା। ଖରା ବହୁତ ହଉଛି ନା, ନାଇଁ ମାନେ ବିଲକୁଲ ବି। ବୋଇଲେ ହେଥିର୍ ଲାଗି ମୁଇଁ ବୋଲଛେଁ କି ସେନ ଥାଉ ବୋଲିକିରି। ବାକି ମତେ ବି ଭଲ୍ ନାଇଁ ଲାଗ୍ବାର୍, କାଁ କର୍ମା କହୁନ୍? ବେଶୀ ଦିନ ହେଇଗଲେ ଛୁଆ ନେଇକେ 8 ଦିନ 10 ଦିନ ହେଇଗଲେ ଏତକର ଖୁଜା ଖୁଜା ବେଶୀ ଲାଗ୍ସି। ଆଉ ଇହାଦେ ପିକୁ ଆଇଲାନ ଆମର୍, ବୋଇଲେ ପିକୁ ପରୀ ସାଙ୍ଗେ ଦୁଇ ଜଣ ପିକୁ ଆର୍ ପରୀ ଖେଲୁଥିସନ୍ ମସ୍ତ। ତ ବିହା ବି ଅଛେ ଆମର୍ ଆଗ୍କେ, ପିନ୍ଧାନି ବି ଅଛେ। ନାନୀ ବି କହୁଥିଲେ ନିନି ନା ଆସେ କାଁ ବୋଲିକିରି। ତ ମୁଇଁ ବୋଇଲି କି ଆସ୍ମି ତ ବୋଲୁଛେ, କେନ୍ତା କର୍ବା ଯେ କିଏ ଜାନିଛେ। ଚାଲୁନ୍, ଏଇଟା ମୁଇଁ ଶାଗ୍ ସୁଗି ଖଡି ଦଉଛେଁ ଦେଖୁନ୍। ଆରୁ ଆଜି ଡାଲି କରିଥିଲି, ଖଟା, ଶାଗ୍ ଆର୍ ତରକାରୀ, ଏନ୍ତା ଥିଲା ମୋର୍ ରନ୍ଧା ବଢ଼ା। ତ ହେଇଗଲା ଦେଖୁନ୍ ମୋର୍ ଶାଗ୍। ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇକିରି ମୁଇଁ ଆଉ ରେସିପି ନାଇଁ ବତେଇନ, ଆପଣମାନେ ଦେଖିଲେ। ତାରପରେ ମୁଇଁ ଏଇଟା ମା'କେ ଖାଇବାର୍କେ ଦେଇ ଦେଇଛେଁ। ଆଉ ଏଇଟା ଇଥି ନାଇଁ କହିବେ ଯେ ଆପଣମାନେ ମାନେ ମୋର୍ ଶାଶ୍କେ ତଲେ ଖାଇବାର୍କେ ଦଉଛେଁ, ତମେ ଡାଇନିଂ ଟେବୁଲ୍ରେ ଖାଉଛ ବୋଲିକିରି, ହେନ୍ତା ନାଇଁ। ସେ ମା ନିକେ ଡାଇନିଂ ଟେବୁଲ୍ରେ ଖାଇ ନାଇଁ ପାରନ୍, ଏନ୍ତାକିରି ହାତ୍ ଏନ୍ତା ଉପଚେଇକିରି ଖାଇବାର୍କେ ପଡ଼୍ସି ନିକେ, ତ ତାହାକୁ ବୋଧ ନାଇଁ ଲାଗେ ଆର୍ ହାତ୍ ଚିଆଁସି ବୋଲସନ୍। ତ ସେ ସବୁଦିନ ତଲେ ଏକା ଖାଏସନ୍, ନାସ୍ତା ବି ତଲେ କରସନ୍ ଆର୍ ଖାନା ବି ତଲେ ଖାଏସନ୍। ତାହାକୁ ଯାହାକେ ଯେନ୍ଟା ପସନ୍ଦ, କାଁ କର୍ମା।
ଖରା ପୁରା ରେସ୍ ହଉଛି, ପୁରା ଦେଖି ନାଇଁ ହେବାର୍ ଖରା କି କେତନି କେତେ ଖରା। ଟାଇମ୍ ହେଇଛେ 1। ଆମର୍ ଖାନା ପିନା ଆଜି ସବୁ ସରିଗଲାନ। ଆଜି 1 ବଜେନୁ ଆମର୍ ଖାନା ପିନା ସବୁ ସରିଗଲା। ଆଜି ଜଲ୍ଦି ଟିକେ ରନ୍ଧାବଢ଼ା କରିଦେଲି ତ, ବୋଇଲେ ଖରା ଲାଗି କାଁ କରବ ହେଲେ, ବସି ବସିକି ରନ୍ଧାବଢ଼ା ସରିଲେ ଖାନା ପିନା କରିଦିଅ। ଆଉ ମା ଟିକେ ଜଲ୍ଦି ଖାଏସନ୍, ଯେନ୍ତା କଲେ ବି 12 12:30 ଭିତରେ ମା'କେ ଖାଇବାକେ ଦେଇ ଦେସି କହ ତ। ବୋଇଲେ ତାଙ୍କୁ ବି କହିଲି, ଘରେ ଅଛୁ, ଏଇଟା ବନ୍ଦ ହେଇଛେ ସବୁ ତ, ସଟ୍ଡାଉନ୍ ଏ, ହେଥିର୍ଲାଗି ଖାଇଦିଅ ଆଉ ତାପରେ ଶୁଅ ନ କଲେ ଆଉ କାଁ କରବ ବୋଇଲି। ବୋଇଲେ ଖାଇବା ପିଇବା ସରିଗଲାନ ଆମର୍। ବାସନ କୁସନା ନୁହେଁ ମାଜେ କହ ତ, ବାସନ ଗଦେଇ ଦେଇଛେ। ଆଉ ଯାଏସିଁ ରନ୍ଧା ଘର ସଙ୍କଲିମି ଆଉ ବାସନ କୁସନା ମାଜିକିରି ତାପରେ ଟିକେ ରେଷ୍ଟ ନେମା ଆର୍ ଫେର୍ ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛି।
ଇଟା ହଉଛେ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ବୋଲେ ପୁରା ସନ୍ଧ୍ୟା ନାଇଁ ହେଇତେନ କହ ତ, 5 ବଜେ ଆଡ଼େ। ପିକୁକେ ଦେଖୁନ୍, ଇଟା ପିକୁକେ ଆପଣମାନେ ସମସ୍ତେ ଚିହ୍ନି ଗଲେନ, ମୋର୍ ନାତେନ୍।
ମୋର୍ ବଡ଼ ପୁତୁରାର ଝି। ତ ଇଟା ତାହାକେ ବୋଇଲି କି ଚାଲ୍ ପାଏନ୍ ଦେମା ଆମେ ଗଛ୍ ମାନଙ୍କୁ ବୋଇଲୁ, ଆରୁ ଇଟା ପାଏନ୍ ଦେଇଗଲା ବେଲକେ ଲାଇନ୍ ନାଇଁ ଥାଇ। ତ ମୋର୍ ଝିଆରୀ ଫୋନ୍ କରିଥିଲେ ବୋଇଲେ ମୋର୍ ଝିଆରୀ ସାଙ୍ଗେ ଇଟା ମୁଇଁ କଥା ହଉଛେଁ, କଥା ହେଇ ହେଇ ଆସୁଛେଁ।
ପିକୁ, ହାଇ କରିଦେ ତ। ମୁଇଁ ଆଜକା ଆଇଛେ ଆମର୍ ଘରକେ କହିନେ। ଆର୍ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ପରୀ ଝିଅକେ ନୁରା ଲାଗୁଛେ। ଇହାନ୍ ମୁଇଁ ଗଛେ ପାଏନ୍ ଦେମି କହିନେ।
ହେଲା।
ଜାଗା ନି ହେବାର୍ ଯେ ହେତା କି? ପିକୁ ବସେଇ ନା ପାରବାର୍ ରେ, ପିକୁ ବସେଇ ନା ପାରବାର୍।
ତୁଇ କଥା କହନୁ। ମାମାକେ ଟିକେ ଦେ।
ନା ଦେ ମାମା। ପିକୁ, କେନ୍ତା କରୁଛୁ? ପିକୁ, ଏ ପିକୁ, ତୁଇ କେଭେ ଆଇଲୁ ଇନକେ? ପିକୁ, କହିନେ ତୁଇ କେଭେ ଆଇଲୁ? ମୁଇଁ ଆଜକା ଆଇଲି କହିନେ। ଆରେ ପରୀ ଝିଅ ନାନ କହିନେ, ନୁରା ଲାଗୁଛେ ପରୀ ଝିଅକେ। ତୁଇ ନା ବସେଇ ପାରବା। ପିକୁ ଖେଲି ନି ଆନବାର୍ ରେ।
ହେଲା। ଇଟା ଆମେ ସଭେ ବାହାରୁଛୁଁ, ଇଟା ଟିକେ ଯିବାର୍ ଲାଗି ନାନୀ ଘରକେ। ଇଟା ଦେଖୁନ୍, ପିକୁ, ମୁଇଁ ଆଉ ମା। ମା ବସିଥିଲେ ବେଲେ ମାକେ ବୋଇଲି କି ଚାଲ ଯିମା ବୁଲି ଆଇଲେ ଟିକେ ଭଲ୍ ଲାଗ୍ବା ବୋଲିକିରି। ବେଲେ ଆମେ ତିନି ଜଣ ଯାଉଛୁଁ ଇଟା। ଚାଲ ନାନୀ ଘରକେ ପୁରା ଦେଖାମି, ନାନୀ ଘରନୁ, ଆମର୍ ଘରରୁ ନାନୀ ଘର କେତେ ଦୂର କାଣା ସବୁ ଦେଖଉଛେଁ। ପୁରା ରୋଡ ନୁ ଟିକେ ନ ଦୂର କହୁନ୍ ତ, ପୁରା ସାମ୍ନା ସାମ୍ନି, ଖାଲି ଗୁଟେ ଯୁଡ଼େ ଘର୍ ଛେକି ଦଉଛେ, ହେଥିଲାଗି ଘରଟା ନାଇଁ ଦିଶବାର୍, ନାଇହେଲେ ପୁରା ଟିକେ ଦୂର ଏ। ଆରୁ ହେଥିର୍ଲାଗି ଭଲ୍ ଲାଗୁଛେ, ମନ୍ କଲେ କିନ୍ତୁ ବୋର୍ ନାଇଁ ଲାଗେ। ଯେତେବେଲେ ଇଚ୍ଛା ହେବା ନାନୀ ଘରକେ ପଲେଇ ଆସୁଁ, ନାନୀ ବି ପଲେଇ ଯାଏସନ୍ ହେନ୍ତା ହିଁ। ତ ଏଇଟା ମୁଇଁ ଯାଉଛେଁ ଚାଲି ଚାଲି, ମା ଯାଉଛନ୍, ଆଉ ଇସାନ ଆଗ ଆଗ ପିକୁକେ ଧରିକିରି ଗଲାନ। ଦେଖୁନ୍, ଏଇଟା ବାହାରେ, ଏଇଟା ଆମର୍ ଏରିଆ। ସବୁବେଲେ ଦେଖେଇଛେଁ ମୁଇଁ ଆଗରୁ ଆପଣମାନଙ୍କୁ ବହୁତ ଥର, ଆପଣମାନେ ତ ଦେଖିଛନ୍। ତ ଚାଲୁନ୍ ଯିମା। ଆ ମୋର୍ ପାଖକେ ଭିଡ଼ିଓ ସେ ଆବୁ। ପ୍ରିୟା ଚା ଢାଲୁଛନ୍, ଏଇଟା ଚା ଦଉଛନ୍ ଆମର୍ ବୁଆସେନ୍। ନାଇଁ ଗୋ, ଆମର୍ ପ୍ରିୟା ନିସି। ଦେଖୁନ୍ ଆମର୍ ପ୍ରିୟାକେ। ବହୁତ ଲୋକ୍ ଚିହ୍ନିଛନ୍ ଭିଡ଼ିଓରେ ଦେଖି ଦେଖି, ଭିଡ଼ିଓରେ ଦେଖି ଦେଖି ବହୁତ ଲୋକ୍ ତମକୁ ଚିହ୍ନସନ୍, ଜାନିଛ କି ନି? ହେଟା ଲୋକ୍ ବହୁତ ଲୋକ୍ ହଁ, ଚିହ୍ନିଛୁ, ଚିହ୍ନିଛୁ ବସନ୍।
ସେ ମୋର୍ ସାଙ୍ଗମାନେ ବି କହେସନ୍।
ଆମେ ଚା ପିଉଛୁ, ଚା ପିଇବେ କେ ଆସୁନ୍। ବହୁ ପର୍ସନା ଖାଇଲେ ଯେନ୍ତା କଲେ ଟିକେ ଅଲଗା ହେସି ନା। ପିମା, ପିମା, ପିମା। ଚାଲୁନ୍, ଆମେ ଚା ପିଇ ଦେସୁଁ। ଆସିଗଲି ନା ମୁଇଁ ଘରକେ, ଆଉ ଏଇଟା ମୁଇଁ ବାଦାମ ସିଝେଇଛେଁ। ଗରମ ଅଛେ, ଧରିଦେଲି। ବାଦାମ ସିଝେଇଛେଁ, ରାତି ରୁଟି କରମି। ପଖାଲ ପୁଖଲି ମୁଇଁ ନାଇଁ କରବାର୍, କାଁ କରି ଥଣ୍ଡା ଥୁଣ୍ଡି ଧରବା ବୋଲେ ଫେର୍ ଡର୍ ଲାଗୁଛେ ଟିକେ ଇହାଦେ ସିଚୁଏସନ୍କେ ଜାନିକିରି। ପଖାଲ ପୁଖଲି ଦୁହି ବେଲି ଆମେ ନାଇଁ ଖାଇବାର୍। ମୁଇଁ ସକାଲ ବେଲି ବି ପ୍ରାୟ ପଖାଲ କେଭେ ବି ନାଇଁ କରବାର୍, କେନ୍ ଦିନ ବାଇଚାନ୍ସ କରୁଛେଁ। ଆଉ ଯେନ୍ଥିରୁ ଗରମ ଲାଗୁଛେ ଯେ ପଖାଲ ଖାଇବାର୍ ଲାଗି ବହୁତ ଇଚ୍ଛା ହଉଛେ, ହେଲେ ନା, ଇ ସିଚୁଏସନ୍ ଦେଖିକିରି ଡର୍ ଲାଗୁଛେ ପଖାଲ ଖାଇବାର୍ ଲାଗି। କାଁ କରିକି ମୋର୍ ତ ଜାନିଛନ୍ ଆପଣମାନେ, ଟିକେ ଦି ଥଣ୍ଡା ଧରି ଦେସି।
ଇସାନକେ ବି ହେନ୍ତା ଟିକେ ବେଶୀ ନାଇଁ ଯାଏ ତାର୍ ଦିହେଁ ପଖାଲ ଫୁଖଲି କହୁନ୍ ତ, ଡେଲି ନାଇଁ ଖାଇପାରେ, କିନ୍ତୁ ପରୀକେ ଦିନକ ଚାରି ଥର ପଖାଲ ଦେଲେ ବି ସେ ଖାଏବା, ତାକେ ବହୁତ ପସନ୍ଦ। ଇ ବି ଖାଏସନ୍, ଇ ତାଙ୍କୁ ବି ପସନ୍ଦ ହେ। ବାକି ମୁଇଁ ନାଇଁ ଦେଇ ତାଙ୍କୁ ବି। ଇହାଦେ ଟାଇମ୍ରେ ମୁଇଁ ପଖାଲ ଫୁଖଲି ଏଥିର୍ଲାଗି ନାଇଁ କରବାର୍ ବେଶୀ। ତ ରୁଟି କର୍ମି ଇହାଦେ। ଇହାଦେ ବୋଲେ ଏତ୍କି ବେଲୁ ନାଇଁ କରେ କହ ତ, ଇହାଦେ 7 ବାଜିଛେ। ଅଟା ଟିକେ ଚିଟକିକିରି ଥୁଇଦେମି, ତାପରେ ତୁନ୍ ଶାଗ୍ କାଟ୍ମି, ତରକାରୀ କର୍ମି, ରୁଟି ତରକାରୀ କର୍ମି। ତ ଚାଲୁନ୍ ଫେର୍ ଆଜିର ବହୁତ ହି ଛୋଟଟେ ଭିଡ଼ିଓ, ମୁଇଁ ବହୁତ ଛୋଟ ଛୋଟ ଭିଡ଼ିଓ ଦଉଛେଁ, ଆଉ ଆଜି କିଛି ଏନ୍ତା ରେସିପି ମୁଇଁ ନା ଦେଖି, ତ ଯେନ୍ଟା ରାନ୍ଧିଲି ସେଟା ଦେଖାଲି କହୁନ୍ ତ। ଫେର୍ ମୁଇଁ ଭଲ୍ ରେସିପିଟେ ନେଇକିରି ଫେର୍ ନେକ୍ସଟ ଭିଡ଼ିଓରେ ଆସ୍ମି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖ୍ମା, ଦେଖା ହେମା ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତ ରହିଲି, ବାଏ।